କେନ୍ଦ୍ର ସରକାରଙ୍କର ଧନ୍ୟବାଦ, 45 ଇୟର୍ସ ଏବଭ ସମସ୍ତଙ୍କୁ ଭ୍ୟାକ୍ସିନ୍ ଆଭେଲେବୁଲ୍ କରିଛନ୍ତି। ଯେହେତୁ ଲୋକମାନେ ସମସ୍ତେ ଭ୍ୟାକ୍ସିନ୍ ପାଉଛନ୍ତି, ଆସୁଛନ୍ତି, ଇଣ୍ଟରେଷ୍ଟ ହେଇକି ନେଉଛନ୍ତି, ଯେଉଁଟାକି ବହୁତ ଭଲ କଥା। ଆମେ ଲୋକମାନଙ୍କୁ ମୋଟିଭେଟ୍ କରୁଛୁ, ସେମାନେ ଆସୁଛନ୍ତି, ଇଞ୍ଜେକ୍ସନ୍ ନେଉଛନ୍ତି। ଆମେ ଏଠି ରଖୁଛୁ, ରଖିକି ତାଙ୍କର ରିଆକ୍ସନ୍ ପାଇଁ ଅଧଘଣ୍ଟା ରଖିକି ତାଙ୍କୁ ଦେଖୁଛୁ। ଦେଖିଲା ପରେ ତାଙ୍କୁ ଘରକୁ ପଠାହେଉଛି। ଏବେ ଯାଏଁ କିଛି ରିଆକ୍ସନ୍ ଆସିନି, ଯେଉଁଟାକି ଭ୍ୟାକ୍ସିନ୍ ବହୁତ ସକ୍ସେସଫୁଲି ଚାଲିଛି।
ସିଏଚସି ଆନୁକୂଲ୍ୟରେ ଆଜି ଝାମ୍ମି ଉପକେନ୍ଦ୍ରରେ ଟୀକାକରଣର ବ୍ୟବସ୍ଥା କରାଯାଇଛି। ଆଜି ସରକାରଙ୍କର ମାଗଣା ଟୀକାକରଣ ବ୍ୟବସ୍ଥା ଲାଗି ଆଜି ବହୁ ମାତ୍ରାରେ ଏଠାରେ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ସମାଗମ ହୋଇଛି। ରେଜିଷ୍ଟ୍ରେସନ କରିଛନ୍ତି, ଯେଉଁମାନେ କି ଟୀକା ନେବା ପାଇଁ ବହୁତ ଉତ୍ସାହ ଉଦ୍ଦୀପନା ଦେଖାଯାଇଛି। ମୋତେ ଏଠାରେ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି କରାଯାଇଛି ଟୀକାକରଣର। ସେମିତି କାହାର କିଛି ପ୍ରୋବ୍ଲେମ୍ ଦେଖିବାକୁ ମିଳୁନି ଆଉ ଆଗକୁ ବି ବହୁତ ଉତ୍ସାହ ସହିତ ଟୀକାକରଣ ଚାଲୁ ରହିବ ବୋଲି ମୁଁ ଆଶା କରୁଛି। ଏଠାରେ 150ରୁ 200 ବ୍ୟକ୍ତି ଟୀକାକରଣ ନେବା ପାଇଁ ବର୍ତ୍ତମାନ ରେଜିଷ୍ଟ୍ରେସନ ହୋଇସାରିଲାଣି।
କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ, ମୋତେ ଆଜି ଟୀକା ନେବାର ସୁଯୋଗ ମିଳିଛି। ମୁଁ ଟୀକା ନେଇଛି, ମୋର କିଛି ଅସୁବିଧା ନୁହେଁ। ଆଉ ସମସ୍ତେ ଟୀକା ନେବା ପାଇଁ ବୋଲିକି ମୁଁ ଅନୁରୋଧ କରୁଛି।
କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ, ଟୀକା ମାନେ ଦେଇଛନ୍ତି। ମୁଁ ବି ଏବେ ଟୀକା ନେଇଛି, କିଛି ଅସୁବିଧା ନାହିଁ। ସମସ୍ତେ ଟୀକା ବି ନେଇପାରିବ। ସମସ୍ତଙ୍କୁ ଅନୁରୋଧ କରୁଛି, ଟୀକା ନିଅ, କରୋନାରୁ ମୁକ୍ତ।